ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଆଗାମୀ ଦିନରେ ହେବାକୁ ଥିବା ସରକାରୀ ବୃତ୍ତି ପରୀକ୍ଷାର କିଛି କୋଶ୍ଚିନ୍ ଆନ୍ସର୍। ଏଇଟା ହେଉଛି ତୃତୀୟ ଶ୍ରେଣୀ ଜଣାଅଜଣା ବହିର ଆମରି ଶାସନ ଆମରି ହାତର ତାର କିଛି MCQ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ତୃତୀୟ ଶ୍ରେଣୀରେ ବୃତ୍ତି ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖିବେ, ଆପଣମାନଙ୍କ ନିଶ୍ଚୟ ଦରକାରରେ ଆସିବ। ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ ରହିଛି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଅପସନ୍ ଅଛି ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ଼ କାଉନସିଲର, ନାୟବ ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ନା ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେହିପରି 2 ନମ୍ବର, ପଞ୍ଚାୟତ ସମିତି ନିମ୍ନୋକ୍ତ ମଧ୍ୟରୁ କେଉଁଠି କାମ କରେ? ବ୍ଲକ ଅଫିସରେ ନା ଜିଲ୍ଲା ପରିଷଦ ଅଫିସରେ ନା ପୌରପାଳିକାରେ ନା ଗ୍ରାମ ପଞ୍ଚାୟତ ଅଫିସରେ? ତାହେଲେ ପଞ୍ଚାୟତ ସମିତି କେଉଁଠି କାମ କରେ ନା ବ୍ଲକ ଅଫିସରେ। ହେଲା, ମନେ ରଖିବେ, ପଞ୍ଚାୟତ ସମିତିରେ କେଉଁଠି କାମ କରେ ନା ବ୍ଲକ ଅଫିସରେ। ସେହିପରି 3 ନମ୍ବର, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ଥିବା ଅନୁଷ୍ଠାନକୁ କ'ଣ କୁହାଯାଏ? ଯେମିତି ଗ୍ରାମରେ ଆମର ଗ୍ରାମ ପଞ୍ଚାୟତ, ସେମିତି ବ୍ଲକରେ ଯେଉଁ ଅନୁଷ୍ଠାନ ଥାଏ ତାକୁ କ'ଣ କୁହାଯାଏ ନା ପଞ୍ଚାୟତ ସମିତି। ମନେ ରଖିବେ, ଯେମିତି ଆମର ଗ୍ରାମରେ ଗ୍ରାମ ପଞ୍ଚାୟତ, ସେହିପରି ବ୍ଲକ ସ୍ତରରେ କ'ଣ ପଞ୍ଚାୟତ ସମିତି। ସେହିପରି ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 6 ବର୍ଷ, 10 ବର୍ଷ, 5 ବର୍ଷ, 1 ବର୍ଷ। ସରପଞ୍ଚ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ନା 5 ବର୍ଷ। ଆପଣମାନେ ଜାଣିଥିବେ, ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୁଏ। ତାହେଲେ ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ସେହିପରି କେଉଁଟି ଗ୍ରାମ ପଞ୍ଚାୟତର କାମ ନୁହେଁ? ଗ୍ରାମ ପଞ୍ଚାୟତର କାମ ନୁହେଁ କ'ଣ? ଆପଣମାନେ ଜାଣିଥିବେ, ଗ୍ରାମ ପଞ୍ଚାୟତର କାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଚ୍ଛାଧୀନ, ଆଉ ଗୋଟେ ହେଉଛି କ'ଣ ବାଧ୍ୟତାମୂଳକ। ଏଠି ସେମିତି ଦେଇଛି ପାନୀୟ ଜଳ ଯୋଗାଣ, ରାସ୍ତା ତିଆରି, ପାଠ୍ୟପୁସ୍ତକ ଛପେଇ, ହାଟ ବଜାରରୁ ଟିକସ ଆଦାୟ। ତାହେଲେ ପାନୀୟ ଜଳ ଯୋଗାଣ ତ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ରାସ୍ତା ତିଆରି ବି ଗ୍ରାମ ପଞ୍ଚାୟତର କାର୍ଯ୍ୟ, ହାଟ ବଜାରରୁ ଟିକସ ଆଦାୟ କରିବା ବି ଗ୍ରାମ ପଞ୍ଚାୟତର କାର୍ଯ୍ୟ। କିନ୍ତୁ କେଉଁଟା ନୁହେଁ ନା ପାଠ୍ୟପୁସ୍ତକ ଛପେଇ। ପାଠ୍ୟପୁସ୍ତକ ଛପେଇ ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ସେପରି 6 ନମ୍ବର, ୱାର୍ଡ଼ ମେମ୍ବରମାନଙ୍କୁ କିପରି ବଛାଯାଏ? ସମିତି ସଭ୍ୟଙ୍କ ଦ୍ୱାରା ନା ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା ନା କାଉନସିଲରଙ୍କ ଦ୍ୱାରା ନା ସରପଞ୍ଚଙ୍କ ଦ୍ୱାରା? ଆମର ଯେଉଁ ୱାର୍ଡ଼ ମେମ୍ବର ଥାଆନ୍ତି ପ୍ରତି ଗ୍ରାମରେ ଜଣେ ଜଣେ, ଜାଣିଥିବେ। ତାହେଲେ ୱାର୍ଡ଼ ମେମ୍ବର କିଏ ବାଛନ୍ତି ନା ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା। ଯାହାର ଯେତିକି ନମ୍ବର ୱାର୍ଡ଼, ସେଇମାନେ ଭୋଟର, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସେମାନେ ଭୋଟ ଦେଇକି କ'ଣ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଭୋଟ ଦେଇକି ୱାର୍ଡ଼ ମେମ୍ବରକୁ ବାଛନ୍ତି। ସେପରି 7 ନମ୍ବର, ପଞ୍ଚାୟତ ସମିତିର ମୁଖ୍ୟ କିଏ? BDO ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା MLA ନା ଚେୟାରମ୍ୟାନ୍? ପଞ୍ଚାୟତ ସମିତିର ମୁଖ୍ୟ କିଏ ନା ପଞ୍ଚାୟତର ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ମନେ ରଖିବେ, ଗ୍ରାମର ମୁଖ୍ୟ ସରପଞ୍ଚ, ପଞ୍ଚାୟତ ସମିତିର ମୁଖ୍ୟ ହେଉଛି କିଏ? ଚେୟାରମ୍ୟାନ୍। ସେ ନାୟବ ସରପଞ୍ଚଙ୍କୁ କେଉଁମାନେ ଭୋଟ ଦେଇକି ବାଛନ୍ତି? ଯେମିତି ଆମର ୱାର୍ଡ଼ ମେମ୍ବର ମାନେ ବାଛିଲେ କ'ଣ ୱାର୍ଡ଼ର ଭୋଟର ମାନେ ୱାର୍ଡ଼ ମେମ୍ବର, ସେମିତି ନାୟବ ସରପଞ୍ଚକୁ କିଏ ମାନେ ବାଛନ୍ତି? ଭୋଟର ନା ୱାର୍ଡ଼ ମେମ୍ବର ନା କାଉନସିଲର ନା ସରପଞ୍ଚ? କିଏ ବାଛନ୍ତି ନା ୱାର୍ଡ଼ ମେମ୍ବର ମାନେ। ୱାର୍ଡ଼ ମେମ୍ବରକୁ ବାଛନ୍ତି କିଏ? ଗାଁର ଭୋଟର। ସେମିତି ୱାର୍ଡ଼ ମେମ୍ବର ବାଛନ୍ତି କାହାକୁ ନା ନାୟବ ସରପଞ୍ଚଙ୍କୁ। 9 ନମ୍ବର, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ କେଉଁ ଅନୁଷ୍ଠାନ ରହିଛି? ଯେମିତି ଗ୍ରାମରେ ଗ୍ରାମ ପଞ୍ଚାୟତ, ସେମିତି ବ୍ଲକରେ କେଉଁ ଅନୁଷ୍ଠାନ ରହିଛି ଆମେ ଏଇନା ପଢ଼ିଥିଲେ ନା ପଞ୍ଚାୟତ ସମିତି। ଗ୍ରାମରେ ଗ୍ରାମ ପଞ୍ଚାୟତ, ବ୍ଲକରେ ରହୁଛି କି ପଞ୍ଚାୟତ ସମିତି। 10 ନମ୍ବର, ପଞ୍ଚାୟତରେ ଥିବା କର୍ମଚାରୀ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ କିଏ ଦିଅନ୍ତି? ଆଚ୍ଛା, ଯେଉଁ ପଞ୍ଚାୟତରେ ଆମର ଯେଉଁ ଚାଷୀ ଥାନ୍ତି, ତାଙ୍କୁ ଚାଷ ବିଷୟରେ କିଏ ପରାମର୍ଶ ଦିଅନ୍ତି ନା ମନେ ରଖିବେ ଗ୍ରାମ ସେବକ। କିଏ? ଯେଉଁମାନେ ଚାଷୀଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି ଗ୍ରାମ ସେବକ। ସେହିପରି 11 ନମ୍ବର, ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ପୌରପାଳିକା ନା ଜିଲ୍ଲା ପରିଷଦ ନା ବ୍ଲକ ଅଫିସରେ ନା ଥାନାରେ? କେଉଁଠି ପଞ୍ଚାୟତ ସମିତିରେ ଆମେ ପଢ଼ିଥିଲେ ନା ବ୍ଲକ ଅଫିସରେ। ପଞ୍ଚାୟତ ସମିତିରେ କେଉଁଠି କାମ କରେ ନା ବ୍ଲକ ଅଫିସରେ।
ସେହିପରି ପୌର ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 3 ବର୍ଷ, 4 ବର୍ଷ, 5 ବର୍ଷ ନା 6 ବର୍ଷ? ପୌର ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ନା 5 ବର୍ଷ ପାଇଁ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ପୌର ପରିଷଦର ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ପୌର ପରିଷଦର ଚେୟାରମ୍ୟାନ୍ ଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 1 ବର୍ଷ ନା 5 ବର୍ଷ ନା 10 ବର୍ଷ ନା 6 ବର୍ଷ? ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ପୌର ପରିଷଦର ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ସେହିପରି ପୌର ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ସରପଞ୍ଚ, ମେୟର, ଚେୟାରମ୍ୟାନ୍ ନା କାର୍ଯ୍ୟନିର୍ବାହୀ ଅଧିକାରୀ? କ'ଣ କୁହାଯାଏ? ପୌର ପରିଷଦର ମୁଖ୍ୟଙ୍କୁ କୁହାଯାଏ ଚେୟାରମ୍ୟାନ୍। କ'ଣ କୁହାଯାଏ ନା ଚେୟାରମ୍ୟାନ୍। ଏଇଟା ଭଲ ଭାବରେ ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ। ପୌର ପରିଷଦର କର୍ମଚାରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? କଲେକ୍ଟର ନା କାର୍ଯ୍ୟନିର୍ବାହୀ ଅଧିକାରୀ ନା ସରକାର ନା ପୌର ପରିଷଦର ଚେୟାରମ୍ୟାନ୍? କିଏ ଦିଅନ୍ତି? ସରକାର। ପୌର ପରିଷଦ ଯେଉଁ କର୍ମଚାରୀ ଥାନ୍ତି, ତାଙ୍କୁ ସରକାର ନିଯୁକ୍ତି ଦେଇଥାନ୍ତି। ସେହିପରି ପୌର ପରିଷଦର ସରକାରୀ କର୍ମଚାରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ବିଡ଼ିଓ, ଚେୟାରମ୍ୟାନ୍, ସରପଞ୍ଚ ନା କାର୍ଯ୍ୟନିର୍ବାହୀ ଅଧିକାରୀ? କିଏ ନା କାର୍ଯ୍ୟନିର୍ବାହୀ ଅଧିକାରୀ। ତାହେଲେ ପୌର ପରିଷଦ ଯେଉଁ ସରକାରୀ କର୍ମଚାରୀ ଥାଆନ୍ତି, ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଦେଇଥାନ୍ତି। ସେମିତି ବିଜ୍ଞାପିତ ଅଞ୍ଚଳ କେଉଁଠି କାର୍ଯ୍ୟ କରେ? ସାନ ସାନ ସହରରେ ନା ବଡ଼ ବଡ଼ ଗାଁରେ ନା ବଡ଼ ବଡ଼ ସହରରେ ନା ମହାନିଗମରେ? କେଉଁଠି ବିଜ୍ଞାପିତ ଅଞ୍ଚଳ କାମ କରେ ନା ସାନ ସାନ ସହରରେ। ସାନ ସାନ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରେ, ମନେ ରଖିବେ। ଛୋଟ ଛୋଟ ସହର, ଛୋଟ ଛୋଟ ମାନେ ସାନ ସାନ ସହର କେଉଁଠି ଆମେ ପଢ଼ିଲେ ନା ମହାନଗର ନିଗମ ନା ପୌର ପରିଷଦ ନା ପଞ୍ଚାୟତ ସମିତି ନା ବିଜ୍ଞାପିତ ଅଞ୍ଚଳ ପରିଷଦ? କେଉଁଟା ନା ବିଜ୍ଞାପିତ ଅଞ୍ଚଳ। ଯେଉଁଟା ଛୋଟ ଛୋଟ ସହରରେ ଅନୁଷ୍ଠାନ କାମ କରେ, ସେ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ସେମିତି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ? ଗ୍ରାମ ପଞ୍ଚାୟତର ମୁଖ୍ୟ କାମ କେଉଁଟା? ଗ୍ରାମର ସର୍ବବିଧ ଉନ୍ନତି କରିବ ନା ସାଇକେଲ ରିକ୍ସା ପାଇଁ ଟିକସ ଲାଗୁ କରିବ ନା ନଦୀଘାଟ ନିଲାମ ଦେବ ନା ହାଟ ନିଲାମ କରିବ? କେଉଁଟା? ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ହେଉଛି ଗ୍ରାମର ସର୍ବବିଧ ଉନ୍ନତି କରିବା। ସେହିପରି 20 ନମ୍ବର, ବଡ଼ ବଡ଼ ସହରରେ କ'ଣ ଅଛି? ଯେମିତି ଛୋଟ ଛୋଟ ସହରରେ ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ସେମିତି ବଡ଼ ବଡ଼ ସହରରେ କ'ଣ ଅଛି? ପଞ୍ଚାୟତ ସମିତି ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ପୌର ପରିଷଦ ନା ମହାନଗର ନିଗମ? କେଉଁଟା ଅଛି ନା ମହାନଗର ନିଗମ। ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ବଡ଼ ବଡ଼ ସହରରେ ଅଛି ମହାନଗର ନିଗମ। ସେମିତି ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ମହାନଗର ନିଗମ ନା ପୌର ପରିଷଦ ନା ପଞ୍ଚାୟତ ସମିତି ନା ବିଜ୍ଞାପିତ ଅଞ୍ଚଳ ପରିଷଦ? କେଉଁଟା ନା ମହାନଗରର ଉନ୍ନତି ପାଇଁ ମହାନଗର ନିଗମ କାର୍ଯ୍ୟ କରେ। ମହାନଗର ନିଗମ, ମହାନଗରର ଉନ୍ନତି ପାଇଁ କିଏ କାମ କରେ ନା ମହାନଗର ନିଗମ। ସହରାଞ୍ଚଳର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଜିଲ୍ଲା ପରିଷଦ ନା ପୌର ପରିଷଦ ନା NAC ନା ପଞ୍ଚାୟତ ସମିତି? ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କ'ଣ ଆମର ଗ୍ରାମାଞ୍ଚଳରେ। ସେମିତି ପୌର ପରିଷଦ ସହରାଞ୍ଚଳର ଉନ୍ନତି ପାଇଁ କେଉଁଟା କାମ କରେ ନା ପୌର ପରିଷଦ, ମନେ ରଖିବେ। ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ କାର୍ଯ୍ୟ କରେ। 23 ନମ୍ବର, ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ପୌର ପରିଷଦ, ପୋଲିସ ଷ୍ଟେସନ, ବ୍ୟାଙ୍କ, ଡାକ୍ତରଖାନା। କେଉଁଠି ହେଇଥାଏ ନା ପୌର ପରିଷଦରେ ହେଇଥାଏ। ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠି ହେଇଥାଏ ନା ପୌର ପରିଷଦରେ। ସେହିପରି 24 ନମ୍ବର, କେତେ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ? 17 ବର୍ଷ, 20 ବର୍ଷ, 18 ବର୍ଷ, 21 ବର୍ଷ। ଅପସନ୍ କ'ଣ ହେବ ନା 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।